କହିବୁ କାହାକୁ, ଶୁଣିବ କିଏ, ଚେଇଁ ଶୋଇ ରହିଥିବ ଯିଏ। ସରକାର ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ଶିକ୍ଷା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ବଡ଼ ବଡ଼ ସହରମାନଙ୍କରେ ସୁନ୍ଦର ସୁନ୍ଦର ହୋର୍ଡିଂ ଦ୍ୱାରା ପ୍ରଦର୍ଶିତ କରୁଛନ୍ତି। ଯଦି ଏହା ସତ୍ୟ, ତାହେଲେ ପ୍ରଶାସନର ନାକ ତଳେ କଟକ ସଦର ମହକୁମାରୁ ମାତ୍ର ଅତି ବେଶୀରେ 25 କିଲୋମିଟର ଦୂରରେ ହେବ କି ନାହିଁ କଟକ ସଦର ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମ ପଞ୍ଚାୟତର ଆଦିବାସୀ ବସ୍ତିରେ ଥିବା ସରକାରୀ ଆଦିବାସୀ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର। ସ୍କୁଲର ନିଜସ୍ୱ ଜମି ନାହିଁ କି ଘର ନାହିଁ। କାନ୍ଥ ନଥିବା ଗୋଟିଏ ଚାଳ ଘରେ ପିଲାମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢୁଛନ୍ତି। ଆଦିବାସୀ ସମ୍ପ୍ରଦାୟର ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଜୀ ମହାମହିମ ରାଷ୍ଟ୍ରପତି ହୋଇଛନ୍ତି ବୋଲି ଆମେ ଗର୍ବ ଅନୁଭବ କରୁଛୁ। ଅଥଚ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ କଟକ ଜିଲ୍ଲାରେ ଦୀର୍ଘ ବର୍ଷ ହେବ ଆଦିବାସୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ଚାଲୁଛି। ଏହା ଶିକ୍ଷା ବିଭାଗର ହୀନ ମାନସିକତାର ପରିଚୟ ନୁହେଁ ତ? ନିଷ୍କପଟ ସରଳ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ତୁରନ୍ତ ପ୍ରଶାସନ ସ୍କୁଲ ନିର୍ମାଣ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି।
ଆମେ ଆସି ଆଜି ପହଞ୍ଚିଛୁ କଟକ ସଦର ଅଞ୍ଚଳର ଅରିଲୋ ଗ୍ରାମରେ। ଅରିଲୋ ଗ୍ରାମରେ ଏକ ଆଦିବାସୀ ବସ୍ତି ଅଛି, ସେଠି ଆମେ ଆସି ପହଞ୍ଚିଛୁ। ଏଠି ଗୋଟେ ଆଦିବାସୀ ସ୍କୁଲ ଅଛି, ଯାହାକି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଚାଳ ଘରେ କେମିତି ଆଦିବାସୀ ପିଲାମାନେ ପାଠ ପଢ଼ୁଛନ୍ତି। ଏଠି କୁକୁଡ଼ାମାନେ ବୁଲୁଛନ୍ତି, ଜନ୍ତୁ ଜୁନ୍ତା ବର୍ଷା ହେଲେ ପବନ ହେଲେ ପାଣି ପଶିଯାଉଛି। ଏଠି ଦୁଇ ଜଣ ଦିଦି ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କିପରି ସେ ଦିଦିମାନେ ଏ ସ୍କୁଲଟିକୁ ଚଳାଉଛନ୍ତି ଆଉ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ରଖିବା।
ଅସୁବିଧା ତ ନିଶ୍ଚିନ୍ତ ହେଉଛି, ବିଶେଷ କରି ବର୍ଷା ଦିନେ ବେଶୀ। ଟିକେ ଘଡ଼ଘଡ଼ି ଫଡ଼ଘଡ଼ି ମାରିଲେ ଡର ଲାଗେ। ଆଉ ଖୋଲା ଘରଟା, ଆଉ ପିଲାଟେ ବସିବା ପାଇଁ ଛୋଟ ଘର। ଯଦି ମାନେ କୋଠା ଘର ହେଲେ ଛୁଆଙ୍କୁ ଟିକେ ଅଧିକା ସୁବିଧା ହୁଅନ୍ତା ପଢ଼ିବା ପାଇଁ। ଚାଳ ଘରେ ତ ନିଶ୍ଚିନ୍ତ ଅସୁବିଧା ହେଉଛି, ଆପଣ ତ ଦେଖିଲେ ଆଖିରେ, ଆଉ ଗାଁ ଲୋକ ତ ଦେଖିଛନ୍ତି। ମଧ୍ୟାହ୍ନ ଭୋଜନ ଆମର ଅକ୍ଷୟ ଫାଉଣ୍ଡେସନ୍ ତରଫରୁ ଦିଆଯାଉଛି, ଏପ୍ରିଲ ମାସରୁ ଦିଆଗଲାଣି। ଆଗରୁ ସ୍କୁଲରେ ରୋଷେଇ ହେଉଥିଲା, ମାନେ 18ରୁ ରୋଷେଇ ହେଲାଣି। ଆଉ ସେ ଚେୟାରପର୍ସନଙ୍କ ଘରେ ଯାଉ, ସେ ସାହାଯ୍ୟ କରନ୍ତି। ସେ ତାଙ୍କ ସ୍ତ୍ରୀ ବି ଅଛନ୍ତି, ଯେଉଁ ରୋଷେଇଆ ଅଛନ୍ତି, ସେ ନିଜେ ରୋଷେଇ କରନ୍ତି, ଛୁଆଙ୍କୁ ଦିଅନ୍ତି। ମୁଁ ସବୁ ଜିନିଷ ଆଣି କିଣିଦିଏ। କିନ୍ତୁ ଏବେ ତ ଆମର ଏପ୍ରିଲ ମାସରୁ ଯେବେ କଟକ ସଦର ଅଣ୍ଡରକୁ ଆମେ ଚାଲିଗଲା ସ୍କୁଲଟା, ଥିଲା ଜଗତସିଂହପୁର ଶିକ୍ଷା ଜିଲ୍ଲାରେ, ଆଉ ଅକ୍ଷୟ ଫାଉଣ୍ଡେସନ୍ ତରଫରୁ ଦିଆଯାଉଛି ଖାଦ୍ୟ। ସେଇଠି ସେ ଚେୟାରପର୍ସନଙ୍କ ସ୍ତ୍ରୀ ତାଙ୍କର ଖାଦ୍ୟ ନେଇକି ସେ ଘୋଡ଼େଇକି ରଖନ୍ତି, ତାଙ୍କ କୋଠା ଘର ଅଛି। ଆମେ ଏଠି ରଖୁନା, କାହିଁକିନା ଜାଗା ବି ନାହିଁ। ଏଇଟା କିଛି ଚାଳ ଘର, ପାଣି ଫାଣି ପଡ଼ିବ, କ'ଣ ହେବ, ପୋକଜୋକ ପଡ଼ିବେ, ପୁଣି ସେ ଛୋଟ ଛୁଆ, ପୁଣି ଦେହ ମୁଣ୍ଡ ଖରାପ ହେବ, ପୁଣି ଅସୁବିଧା ହେବ। ତେଣୁକରି ଆମେ ତାଙ୍କରି ରଖୁ। ସିଏ ବି ତାଙ୍କର ଛୁଆଙ୍କୁ, ଆମେ ବି ଖାଇଲା ବେଳେ ସେଠି ଜଗୁ, ସିଏ ବି ଜଗନ୍ତି, ଠିକ୍ସେ ଦିଅନ୍ତି ଖାଇବା ପାଇଁ ଛୁଆଙ୍କୁ। ନିଶ୍ଚିନ୍ତ ଘର ହେଇଗଲେ ସବୁ ସୁବିଧା ହେଇଯିବ। ଆଉ ସବୁ ସୁବିଧା ଅଛି, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଆମ ସ୍କୁଲକୁ, ପ୍ରାୟ ସବୁ ସ୍କୁଲକୁ ଯେତିକି ସୁବିଧା ଦିଆଯାଉଛି, ପ୍ରାୟ ସବୁ ସୁବିଧା ଆମର ଅଛି। ଏମିତିକି ବି ଜିନିଷପତ୍ର ସବୁ ଯେଉଁ ବର୍ଷ ଯାହା କିଣା ହେବା କଥା, ଯେମିତି ଯେଉଁ ଗ୍ରାଣ୍ଟରେ ମୁଁ ସବୁ କିଣେ, ସବୁ ମିଟିଂ ଜଣେଇ, ଗାର୍ଡ଼ିଆନମାନଙ୍କୁ ଜଣେଇ, SMC ମେମ୍ବରମାନଙ୍କୁ ଜଣେଇ ସବୁ କିଣେ, ସବୁ ଜିନିଷ ରଖିଛି। ଯେତିକି ଦରକାର ହୁଏ ଛୁଆଙ୍କୁ ବି ଯେଉଁ ତା ଭିତରୁ ଆଣିକି ସେ ଖେଳନା ଫେଳନା ଜିନିଷ ଆଣିକି ପିଲାଙ୍କୁ ବି ଯେତିକି ସ୍ପେସ୍ ଅଛି ଯେତିକି ଛୁଆଙ୍କୁ ଦେଉ, ସେ ଖେଳନ୍ତି। ଆଉ କେମିତି ସ୍କୁଲ ଘରଟା କେମିତି ହେବ, ଆଉ ହେଇଗଲେ ସୁବିଧା ହେଇଯାନ୍ତା ପିଲାମାନଙ୍କ ପାଇଁ।
ହଁ, ପାଠ ପଢ଼ୁଛନ୍ତି। ସବୁ ନେତା ଆସନ୍ତି ଭୋଟ ନେବା ପାଇଁ। ଆମର ସ୍କୁଲ ଘର ଦରକାର, ପିଲାମାନେ ପଢ଼ିବେ। ଆଉ କୁଟା ଘରେ ଆମର ତ ପସନ୍ଦ ନୁହଁ।
ଆମ ଗାଁ ହେଉଛି ଅରିଲା ଆଦିବାସୀ ସାହି। ଏଭଳି ସ୍କୁଲ ତ କୌଣସି ଗାଁରେ ନାହିଁ କି ଆପଣମାନେ ବି କେହି ଦେଖିନଥିବେ ଏମିତି ଅବସ୍ଥାରେ ପିଲାମାନେ ପଢ଼ୁଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ସରକାରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଆମ ଗାଁରେ ତୁରନ୍ତ ଭଲ ସ୍କୁଲଟିଏ କରନ୍ତୁ। ତ ଭୋଟ ବେଳେ ପଳେଇ ଆସନ୍ତି, କିନ୍ତୁ ଭୋଟ ସରିଲା ପରେ କାହାର ବି ଦେଖା ନଥାଏ। ଏବେ ଦାବି ଏଇଆ କରୁଛୁ ଯେ ଆମର ସ୍କୁଲଟା ତୁରନ୍ତ ନିର୍ମାଣ କରାଯାଉ।
କଟକ ସଦରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।